ରାସ୍ତା ଦାବିରେ ରାସ୍ତା ଅବରୋଧ। ଗାଁକୁ ରାସ୍ତା ନିର୍ମାଣ ଦାବିରେ 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ଗଜପତି ଅଞ୍ଚଳରେ ଘଟଣା। ନୂଆଗଡ଼ ବ୍ଲକ ଖଜୁରୀପଦା ରାସ୍ତା ନିର୍ମାଣ ଦାବିରେ ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ସେମାନଙ୍କ ଦାବି ରହୁଛି ଯଥାଶୀଘ୍ର ରାସ୍ତାକୁ ସମ୍ପୂର୍ଣ୍ଣ କରାଯାଉ। ଆର୍ ଉଦୟଗିରି ପାରଳାଖେମୁଣ୍ଡି ରାସ୍ତାରେ ଯାତାୟାତ ଠପ୍ ହୋଇଛି। ସର୍ଗିସାହି, ରାଜାମ୍ବ ଏବଂ ମାଣିକପୁର ଗାଁକୁ ରାସ୍ତା ନଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ଲୋକେ ହେଉଛନ୍ତି। ବାରମ୍ବାର ଏ ବାବଦରେ ପ୍ରଶାସନକୁ ଦାବି କଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ସକାଳୁ ତିନିଟି ଗାଁର ଶତାଧିକ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ବାବୁଲା ସେଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ମୋହନା ପ୍ରତିନିଧି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଲୋକେ ରାସ୍ତା ଅବରୋଧ କରିଛନ୍ତି, ବର୍ତ୍ତମାନ ସ୍ଥିତି କେମିତି ଅଛି ଅଞ୍ଚଳରେ? ରାସ୍ତା ଚଳାଚଳ, ରାସ୍ତାରେ ଯାତାୟାତ, ଯାନବାହନ ଚଳାଚଳ ସ୍ୱାଭାବିକ ହେଲାଣି ନା ସେଇଭଳି ଭାବରେ ଅବରୋଧ ଜାରି ରହିଛି?
ଜାରି ରହିଛି, ଯେହେତୁ ଲୋକଙ୍କର ଦୀର୍ଘ ଦିନର ଦାବି ରହିଛି। ବିଶେଷ କରିକି ଖଜୁରୀପଦା ପଞ୍ଚାୟତର ସର୍ଗିସାହି, ରାଜାଆମ୍ବ ଏବଂ ମାଣିକପୁର ଗ୍ରାମର ଶତାଧିକ ଲୋକେ, ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକେ ସକାଳ 7ଟାରୁ ଅବରୋଧ କରି ରଖିଛନ୍ତି 326 ନମ୍ବର ଜାତୀୟ ରାଜପଥକୁ। ଯାହାଫଳରେ କି ବିଶେଷ କରି ସେଇ ମୁଖ୍ୟ ରାସ୍ତା ରହିଛି, ଗଜପତି ଜିଲ୍ଲାର ସେଇ ମୁଖ୍ୟ ରାସ୍ତା ରହିଛି ପାରଳାଖେମୁଣ୍ଡି ଠାରୁ ମୋହନା ପର୍ଯ୍ୟନ୍ତ, ଯୋଉଥିରେ କି ସକାଳ ଠାରୁ ଉଭୟ ପଟରୁ ଯାନବାହନ ମଧ୍ୟ ଅଟକି ରହିଛି, ଯାତ୍ରୀମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସବୁଠାରୁ ବଡ କଥା ହେଲା ମୋନିକା, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି, କେବଳ ପୋଲିସ ପ୍ରଶାସନ ହିଁ ଉପସ୍ଥିତ ଅଛନ୍ତି ସକାଳୁ। ତେବେ ପ୍ରଶାସନ ଯେତେ ପର୍ଯ୍ୟନ୍ତ ଆସିକି ପ୍ରତିଶ୍ରୁତି ଦେଇନାହାନ୍ତି ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ରାସ୍ତାରୋକ ଜାରି ରହିବ ବୋଲି ଯାହା ଲୋକ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ମନିକା, ବର୍ତ୍ତମାନ ଗୋଟେ ପ୍ରକାର ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ଲୋକେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଉ ଦାବି ରହିଛି ମଧ୍ୟ ଦୀର୍ଘ ଦିନ ହେଲା ସେମାନେ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ଠାରୁ ଆରମ୍ଭ କରିକି ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି, ତଥାପି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି, ଯାହାର ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ନିଶ୍ଚିତ ଭାବରେ ଇଏ ଦାବି ଦୀର୍ଘ ଦିନର ଦାବି ଏବଂ ଗଜପତି ଜିଲ୍ଲାର ମୁଖ୍ୟ ରାସ୍ତା ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ଏ ଯେଉଁ ରାସ୍ତା ରହିଛି, ଏ ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ବହୁତ ବହୁତ ଧନ୍ୟବାଦ। ବାବୁଲା ସେଠୀ ଆମ ସହିତ ମୋହନାରୁ ଫୋନ୍ ଲାଇନ୍ରେ ଆଲୋଚନା କରୁଥିଲେ।